ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସରେ ଅନ୍ତର୍ନିବେଶୀ ଶିକ୍ଷା ସାଧନା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି ଅନ୍ତର୍ନିବେଶୀ ଶିକ୍ଷା ସାଧନା କେନ୍ଦ୍ର। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଏହି ସାଧନା କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ସହ ଅତିଥି ଭାବେ ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଓ ବିଡିଓ ସୌରଭ କଲ୍ୟାଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଅଭିଭାବିକା, ପ୍ରେସ୍ ମିଡ଼ିଆ ଏବଂ ଆଜିର ଏହି ଦିବସ, ଦିବ୍ୟାଙ୍ଗ ଦିବସ ସମସ୍ତଙ୍କୁ ଆଉ
21 ପ୍ରକାର ଦିବ୍ୟାଙ୍ଗଙ୍କୁ ଏହି ସାଧନା କେନ୍ଦ୍ରରେ କମ୍ପ୍ୟୁଟର ଶିକ୍ଷାଦାନ ସହିତ ବ୍ରେଲି ଲେଟର ଶିକ୍ଷା, ଟେଲିଭିଜନ ମାଧ୍ୟମରେ ଶିକ୍ଷା ଓ ଭୌତିକ ଚିକିତ୍ସା ପରି ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ସେହିପରି ସାଧନା କେନ୍ଦ୍ରରେ ଅଭିଭାବକଙ୍କୁ ମଧ୍ୟ ସଚେତନତା କରାଯିବାର ବ୍ୟବସ୍ଥା ହୋଇଥିଲା।
ଆମ ବ୍ଲକରେ ସରକାରଙ୍କ ତରଫରୁ ବ୍ଲକ ରିସୋର୍ସ ସେଣ୍ଟର ଉଦ୍ଘାଟନ ହେବାକୁ ଯାଉଅଛି। ଏଇ ସେଣ୍ଟରରେ ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଉପକରଣ ଅଛି। ତାଙ୍କ ପାଇଁ କମ୍ପ୍ୟୁଟର ବ୍ୟବସ୍ଥା କରାହେଇଛି, ଟେଲିଭିଜନ ବ୍ୟବସ୍ଥା ମଧ୍ୟ ଅଛି ଏବଂ ତାଙ୍କର ପାଠ ପଢ଼ିବା ପାଇଁ ଅନେକ ପ୍ରକାର ସୁବିଧା କରାହେଇଛି। ତେଣୁ ଏଇ କେନ୍ଦ୍ରରେ ମଧ୍ୟ ସେମାନେ ପାଠ ପଢ଼ିବାର ସୁଯୋଗ ପାଇବେ। ତା ସାଥିରେ ଟିଚରମାନଙ୍କର ତାଲିମ ବ୍ୟବସ୍ଥା ରହିବ ଏବଂ ଅଭିଭାବକମାନେ ମଧ୍ୟ ତାଙ୍କର ମିଟିଂ କରାଯିବ, ତାଙ୍କ ଆୱାରନେସ୍ ପ୍ରୋଗ୍ରାମ କରାଯିବ। ଏହା ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ।
ଆମର ବିଭିନ୍ନ ପ୍ରକାର 21 ପ୍ରକାର କ୍ୟାଟେଗୋରୀ ଯେଉଁ ଆମର ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ମଲ୍ଟି କ୍ୟାଟେଗୋରୀର ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଯେଉଁମାନେ ଶ୍ରବଣ ବାଧିତ ଅଛନ୍ତି, ସେମାନଙ୍କୁ ଗ୍ରୁପ୍ ହିୟରିଂ ବାବଦରେ ତାଙ୍କୁ ସ୍ପିଚ୍ ଥେରାପି ଦିଆଯିବ। ତା ସହିତ ଆମର ଯେଉଁମାନେ ସେରେବ୍ରାଲ୍ ପାଲସି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଗୋଡ଼ର ହାତର ଅସୁବିଧା ଅଛି, ସେମାନଙ୍କୁ ଆମେ ଏଠି ଫିଜିଓଥେରାପିର ବ୍ୟବସ୍ଥା କରିଛୁ।